ବିଦ୍ୟୁତ ଆଘାତରେ ଛାତ୍ରୀ ମୃତ। ମୃତ ଛାତ୍ରୀ ଜଣକ ହେଲେ ଦିଗାପୁର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ସବିତା ମାଠପଡ଼ିଆ। ତାଙ୍କ ଘର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଭାଲୁଗୁଡ଼ାରେ। ସେ ଏହି ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଆଜି ସକାଳୁ ସେ ହଷ୍ଟେଲ ପରିସରରେ ଥିବା ହାଇମାକ୍ସ ଲାଇଟ୍ ସଂସ୍ପର୍ଶରେ ଆସି ଏହି ଅଘଟଣ ଘଟିଛି। ଏହାପରେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ଜୟପୁରସ୍ଥିତ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ଏଠାରେ ତାଙ୍କୁ ମୃତ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଏଠାରେ ଏପରି ଅଘଟଣ ଘଟିଥିବାରୁ ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠିଛି।
ଗିରିଜା ଖାଡ଼ଙ୍ଗା, ମୁଁ ଦିଗାପୁର ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ଅଛି।
କ'ଣ ହେଲା ମ୍ୟାଡ଼ାମ? କୋଉ ଝିଅ ମରିଗଲା, କେମିତି ମଲା, ଟିକେ କହିବେ ମ୍ୟାଡ଼ାମ?
ହଁ, ସବିତା ମାଥପଡ଼ିଆ, କ୍ଲାସ୍ 10ଥର ଝିଅଟା ଏକ୍ସପାୟାର୍ଡ଼ କରିଗଲା। ଆକ୍ଚୁଆଲି ସେ କେତେବେଳେ ଏକ୍ସପାୟାର୍ଡ଼, ମାନେ କ'ଣ ହେଇଛି ଆମେ ଜାଣିନୁ, କିନ୍ତୁ ନାଇନ୍ଥ କ୍ଲାସ୍ର ଗୋଟେ ଝିଅଟେ ଯାଇକି ଦେଖିଲା ବେଳକୁ ସେ ପଡ଼ିଥିଲା। ତାପରେ ସେ ପଡ଼ିଥିବା ଦେଖିକି ସେ ମେଟ୍ରନ୍କୁ ଡାକିଲା। ମେଟ୍ରନ୍ ଆସିକି ଦେଖିକି ତାକୁ ସଙ୍ଗେ ସାଙ୍ଗେ ଉଠେଇବି କଲା ବେଳକୁ ତାଙ୍କୁ ବି ସକ୍ ମାରିଲା। ତାପରେ ଆମେ ଜାଣିଲୁ ଯେ ସେ ଝିଅକୁ ସକ୍ ମାରିଛି। ଆଉ ସେ ଯେଉଁଠି ପଡ଼ିଥିଲା ସେଇଟା ହେଲା ହାଇ ମାସ୍କ ଲାଇଟ୍, ସେ ଖମ୍ବ ପାଖରେ ହିଁ ପଡ଼ିଥିଲା। ତାପରେ ମୁଁ ସଙ୍ଗେ ସଙ୍ଗେ ଇଲେକ୍ଟ୍ରିସିଆନ୍ ଡାକିକି ଦେଖେଇଲି। ଆମ୍ବୁଲାନ୍ସ ତ ଡକେଇକି ଆମେ ସବୁ ଯାକ କଲୁ। ଆମର ଯେ ମେସ୍ ଇନଚାର୍ଜ ଅଛନ୍ତି, ଆମର ANM, ସେମାନେ ଆଣିକି ମେଡ଼ିକାଲରେ ସଙ୍ଗେ ସଙ୍ଗେ ଦେଖେଇଲେ। ତାପରେ ମୁଁ ଇଲେକ୍ଟ୍ରିସିଆନ୍ ଡାକି ଦେଖେଇଲି ଯେ ଅସୁବିଧା କ'ଣ ହେଇଛି। ସେ ଦେଖିଲେ ପୁରା ଉପରୁ ଗୋଟେ ତାର ସର୍ଟ ହେଇଛି। ତାପରେ ସେ ତାରକୁ ମୁଁ କଢ଼େଇ ଦେଲି, ତାଙ୍କ ହାତରେ କଢ଼େଇ ଦେଲି, କଢ଼େଇ ଦେଇକି ରଖିଦେଲି। ତାପରେ ମୁଁ ଏଇ ସାର୍ମାନଙ୍କଠୁ ଇନଫର୍ମେସନ୍ ପାଇଲି ଯେ ଝିଅଟା ଏକ୍ସପାୟାର୍ଡ଼ କରିଯାଇଛି। ପୁଣି ସ୍କୁଲରୁ ସଙ୍ଗେ ସଙ୍ଗେ ମୁଁ ଏଠିକି ଆସିଲି ଏବେ।
ଆଗରୁ ମଧ୍ୟ ମ୍ୟାଡ଼ାମ ସେ ଘଟଣା?
ମୁଁ ଜାଣିନି। ମୁଁ ଯେହେତୁ HM ହେଇକି ଏବେ ଯାଇଛି, ଜାନୁଆରୀ 14ରେ ମୁଁ ଯାଇ ଜଏନ୍ କରିଛି। ଆଗରୁ ହେଇଛି ବୋଲି ମୁଁ ଶୁଣିଥିଲି, କିନ୍ତୁ ମୁଁ ସେ ବିଷୟରେ ମୋତେ କିଛି ବି ଧାରଣା ନାହିଁ। ସେତେବେଳେ ଅଜୟ କୁମାର ଷଡ଼ଙ୍ଗୀ ବୋଲି ଜଣେ HM ଥିଲେ, ତାଙ୍କ ଟାଇମ୍ରେ ଦୁଇଟା ଇନସିଡେଣ୍ଟ ହେଇଛି ବୋଲି ମୁଁ ଶୁଣିଛି।
ଯୋଉ ତାର କଟିଯିବା କଥା ଆପଣ କହୁଛନ୍ତି, ଆଗରୁ ଏଇଟା
ନାଇଁ, ସବୁବେଳେ ଲାଇଟ୍ ଜଳୁଥିଲା।
ଆଜି କେତେବେଳେ ଘଟଣା ହେଇଛି?
ଆଉ ସେଇଟା ବୋଧ ହୁଏ ସେ କେତେବେଳେ ଛିଡ଼ିଛି, ବର୍ଷା ଫର୍ଷା କାଲି ହେଇଥିଲା, ପବନ ବି ହେଇଥିଲା, ଛିଡ଼ିଥିବ। ଆଉ ସକାଳୁ ସକାଳୁ ଝିଅଟା ଛୁଇଁକି ଏକ୍ସପାୟାର୍ଡ଼ କରିଛି ଆଜି।
ଛାତ ଉପରେ ନା କୋଉ ଜାଗାରେ?
ନାଇଁ, ଛାତ ଉପରେ ନାଇଁ, ତଳେ। ଇଏ ତାରଟା ଯାଇଥିଲା ଛାତ ଉପରେ ଦେଇକି, ସେ ପାଖରେ ସେଇଟା ସର୍ଟ ହେଇଛି, କିନ୍ତୁ ସିଏ ଛୁଇଁଛି ପୋଲର ତଳକୁ, ହାଇମାସ୍କ ଲାଇଟ୍ର ତଳଟାକୁ ସେ ଛୁଇଁଛି, କାରଣ ସେ ପାଖରେ ହିଁ ସେ ପଡ଼ିଥିଲା। ଆଉ ତ କୋଉଟା ଛୁଇଁ ନଥିବ, ସେଇଟାକୁ ହିଁ ସେ ଛୁଇଁଥିବ। ଆମର ଧାରଣା ସେଇଟା। ତା ପାଖରେ କେ ହଁ, ତାଙ୍କ ଘର ଲୋକଙ୍କୁ ଇନଫର୍ମ କଲୁଣି, ସେ ଏବେ ଆସୁଛନ୍ତି।
ମ୍ୟାଡ଼ାମ, ସେ ସ୍କୁଲରେ ବାରମ୍ବାର ଏଭଳି ଘଟଣା ହେଉଛି। ପୂର୍ବରୁ ମଧ୍ୟ ଏମିତି ଦୁଇ ଜଣ
ନାଇଁ, ସେଇଟା ଏକ୍ସପାୟାର୍ଡ଼ କରିଥିବେ, ମାନେ ସେମାନେ ସୁଇସାଇଡ଼ କରିଥିବେ କ'ଣ, ମୁଁ ସେଇଟା ଜାଣିନି। କିନ୍ତୁ ଏ ଝିଅଟାର ଏମିତି ଯେଉଁ ଡେଥ୍ ହେଲା, ଏଇଟା କେବଳ ଇଲେକ୍ଟ୍ରିକ୍ ସକ୍ରେ, ଆଉ କିଛି ନାହିଁ। ହଁ, ଶୁଣନ୍ତୁ, ସେଇଟା ଲାଇଟ୍ ସବୁବେଳେ ଜଳୁଥିଲା, କାଲି ରାତିରେ ବି ଜଳିଛି।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।